ଉପରେ ପିଲର ଫଟା, ପଥର ଫାଟି ଆଁ କରିଛି, ଲୁହା କ୍ଲାମ୍ପ ବି ଦୁର୍ବଳ। ମୋଟାମୋଟି କହିବାକୁ ଗଲେ ବଡ଼ ଦେଉଳରେ ଭକ୍ତଙ୍କ ପାଇଁ ବିପଦ ଭରି ରହିଛି। ପାଦେ ପାଦେକୁ ଡର, ତାହା ପୁଣି କିଛି ପାହୁଣ୍ଡ ନୁହେଁ, ନାଟମଣ୍ଡପଠୁ ଜଗମୋହନ ଅର୍ଥାତ୍ ଗରୁଡ଼ଖମ୍ବଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଏପରି ବିପଦ ରହିଛି। ଏକଥା ମାନି ସାରିଛି ଏଏସ୍ଆଇ। ଅଫିସରଙ୍କ ଆଗରେ ସବୁ ଆଲୋଚନା ହୋଇଛି। ସବୁ ଆଲୋଚନାକୁ ନେଇ ପ୍ରାଥମିକ ଯାଞ୍ଚ ବି ହୋଇଛି। ଯାଞ୍ଚର ରିପୋର୍ଟ ହାଇକୋର୍ଟଙ୍କ ଦ୍ୱାରା ଗଠିତ ଆମିକସ୍ କ୍ୟୁରି ହାଇକୋର୍ଟଙ୍କ ନିକଟରେ ଦାଖଲ କରିଛନ୍ତି। ସିଧାସଳଖ କହିବାକୁ ଗଲେ ବଡ଼ ଦେଉଳ ଭିତରେ ବିପଦ ହିଁ ବିପଦ। ଆମିକସ୍ କ୍ୟୁରି ଦାଖଲ କରିଥିବା ରିପୋର୍ଟରେ ଯେଭଳି ସ୍ଥିତି ଦର୍ଶାଇଛନ୍ତି, ତାହା ଅତି ସମ୍ବେଦନଶୀଳ। ନାଟମଣ୍ଡପରେ କେଣ୍ଟିଲିଭର ଫାଟିଛି, ପଥରଗୁଡ଼ିକର ଯୋଡ଼େଇ ବି ଦୁର୍ବଳ ହୋଇଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ଫାଟ ବି ଦିଶୁଛି। ନାଟମଣ୍ଡପ କେଣ୍ଟିଲିଭର ବିମ୍ ମରାମତି ପାଇଁ 2018ରୁ ଆଇଆଇଟି ମାଡ୍ରାସ ରିପୋର୍ଟ ଦେଇଛି, ହେଲେ ଆଜି ଯାଏ କାମ ହୋଇନାହିଁ। ଜଗମୋହନ କଥା ତ ଆହୁରି ଗମ୍ଭୀର ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜଗମୋହନର ପ୍ରଥମ ଓ ଦ୍ୱିତୀୟ ପିଢ଼ାରେ ଫାଟ ଜଳଜଳ ହୋଇ ଦିଶୁଛି। ଚୁନା ପ୍ଲାଷ୍ଟର ଖସିଯାଇଛି, ପଥର ଯୋଡ଼େଇ ବି ଦୁର୍ବଳ। ଏହି ରିପୋର୍ଟକୁ ବାଦ୍ ଦେଇ ଆଉ ଟିକେ ଆଗକୁ ଯିବା। ଗର୍ଭଗୃହ ସ୍ଥିତି ବି ଭଲ ନାହିଁ। ନିକଟରେ ଗର୍ଭଗୃହରୁ ପଥର ଓ ପ୍ଲାଷ୍ଟର ଖସିଛି। ତାହାକୁ ଅତି ନଗଣ୍ୟ ବୋଲି ରାଜ୍ୟ ସରକାର ଓ ଏଏସ୍ଆଇ କହୁଛନ୍ତି। ଯଦି ପଥର ଓ ପ୍ଲାଷ୍ଟର ଖସିବା ସ୍ଥିତି ନଗଣ୍ୟ, ତେବେ ଆମିକସ୍ କ୍ୟୁରି ଷ୍ଟାଟସ୍ ରିପୋର୍ଟରେ ଉଦ୍ବେଗ କାହିଁକି ପ୍ରକାଶ କରିଛନ୍ତି? ବଡ଼ ଦେଉଳର ଢାଞ୍ଚାଗତ ସ୍ଥିତି ପ୍ରତି ଏପରି ଉଦାସୀନତା କାହିଁକି? ନାଟମଣ୍ଡପ ଓ ଜଗମୋହନ ସ୍ଥିତି ଗମ୍ଭୀର, ହେଲେ ସରକାରଙ୍କ ଚିନ୍ତା ନାହିଁ। ବିପଦପୂର୍ଣ୍ଣ ସ୍ଥିତିରେ ଥିବା ବଡ଼ ଦେଉଳ ଭିତରେ ଅହରହ ଭକ୍ତ ପ୍ରବେଶ ଚାଲିଛି। ଏଭଳି ବିପଦ ତଳେ ଭକ୍ତଙ୍କୁ କିପରି ଅନୁମତି ଦେଉଛନ୍ତି ସରକାର? ଲକ୍ଷ ଲକ୍ଷ ଭକ୍ତଙ୍କ ପ୍ରବେଶକୁ ସରକାର କାହିଁକି ନିୟନ୍ତ୍ରଣ କରୁନାହାନ୍ତି? ନା ବଡ଼ ଦେଉଳରେ ଅଘଟଣ ହେବା ପରେ ସରକାର ଚେତିବେ? ଯଦି ସରକାର ଓ ଏଏସ୍ଆଇ ବଡ଼ ଦେଉଳ ସ୍ଥିତି ଠିକ୍ ଅଛି ବୋଲି କହୁଛି, ତେବେ ଆମିକସ୍ କ୍ୟୁରି ଏପରି ରିପୋର୍ଟ କାହିଁକି ଦେଲେ? ରିପୋର୍ଟକୁ ଯଦି ଗ୍ରହଣ କରାଯାଏ, ତେବେ ସ୍ଥିତି ଗମ୍ଭୀର। ଯଦି ସରକାରଙ୍କ ନୀରବତାକୁ ଗ୍ରହଣ କରାଯାଏ, ତେବେ ରିପୋର୍ଟ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେଣୁ ବଡ଼ ଦେଉଳର ସ୍ଥିତି ନେଇ ସରକାର ଓ ଏଏସ୍ଆଇ ସ୍ପଷ୍ଟ ରିପୋର୍ଟ ରଖିବା ଆବଶ୍ୟକ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।